Hello everyone, good morning, welcome back to my channel Indian Vlog କୃଷ୍ଣରେ ସମସ୍ତଙ୍କୁ ସ୍ୱାଗତ। ଫିଲହାଲ ମୁଇଁ ଆଜ ଶାଢ଼ୀ ପିନ୍ଧିଛେ, because କାହିଁ ଗୋଟେ ଯିବାର ଅଛି। ତ କାହିଁ ଯାଉଛୁ, ଭ୍ଲଗ୍ ନେ ଆଗଦି ଦେଖବ, କଣ୍ଟିନ୍ୟୁ ରହିବ ତ ଜାଣିପାରବ। ସୋ ମୋର୍ ମା ଆଉ ଆସୁଛନ୍, ଟାଇମ୍ ହେଇକିନା ଆସିଲା 12 ବଜି ଗଲାନ। ତ ଫିଲହାଲ ଆସୁଥିବେ। ଆଉ ମୋର୍ ଲୁକ୍ କେନ୍ତା କିଛି ଅଛି ଦେଖେଇ ତ ନି ପାରବାର୍। ଜଷ୍ଟ ଇ ଶାଢ଼ୀଟା ମୁଇଁ ଆଗରୁ ବି ପିନ୍ଧିଥିଲି, ଫଟୋ ଦେଇଦେବି ଯଦି ଥିବା ହେଲେ। ତ ଚଲ, ଆଗଦି କାଣା କରୁଛେ ଦେଖମା, ଭ୍ଲଗ୍ରେ କଣ୍ଟିନ୍ୟୁ ରହ। ବନାବାର ଥିଲା ତ ଟିକେ ଆଜ୍ ବାଲ୍ ବୁଲା ଟିକେ ଛାଡ଼ି ଦେଇଥିଲି। ଆଉ ମୋର୍ ମା ଆଉ ଟିକେ ପହଞ୍ଚା ପହଞ୍ଚି ହେଲେନ। ତ ଭାବୁଛେଁ କି ଖଣି ଥିଲା ବୋଧେ, ଲେମ୍ବୁ ପାଣି ଟିକେ ଘୁଲି ଦେଇଥିସି ବୋଲି। ଆଉ ପିଲା ଏମାନେ ନି ନହେଲେ ଭେଲ୍ କିନ୍ତୁ ଥଣ୍ଡା ଥଣ୍ଡି ଆଣି ଦେଇଥିତେ। ତ ଏମାନେ ତ ଭାଗିଛନ୍ ଟ୍ରେନିଂ, ତ ଏଥିଲାଗି ଘୁଲି ଦେଇଥିସି ଯେ ଆସିଲେ ଯଦି ପିଇବେ ହେଲେ ସାଇକେଲ ଫେର୍ ବାହାରମୁ ଆମେ ଯାହିଁ ଯିବାର ଅଛେ, କାହିଁକି ବେଶୀ ବେଲ୍ ଆଉ ରହିବାର ନି। ମୋର୍ ଖୁରି ନା ଦେଖି ପାରୁଛ ପୁରା ଭାର, କାହିଁକି ଘୁଲବି ଯିବି କି ଜାନେ, ମତେ ଜାଗା ନି ମିଲବାର୍। ଏଥି ହେଲେ ଘୁଲି ଦେସି। ତ ଇଟା ଆସିକିନା ଆମେ ପହଞ୍ଚି ଯାଇଛୁ ମୋର୍ ବାପାର ମାଉସୀ ଘରେ। ଇଟା ଚାଚୀ ଆନ୍ତ, ଆଉ ମୋର୍ ମା ପାଖେ ଯିଏ ଖଟ୍ରେ ବସିଛନ୍ ସେଟା ମୋର୍ ବାପାର ମାନେ ମାଉସୀ, ମାନେ ମୋର୍ ଆଇମା ଲାଗବେ କହ ତ। ଆଉ ଇଟା ଯାଇଥିଲୁ ବୋଲେ ଦେଖ, ଆମର୍ ଲାଗି ସ୍ପେଶାଲ୍ ଭାତ, ଭାଜି, ଶାଗ୍, ଆଉ ଏଇଟା ହେଉଛି ପନିର ତରକାରୀ, ଖଟା ଥିଲା। ଏଇଟା ଭେଣ୍ଡି ଖଟା ବହୁତ ଟେଷ୍ଟି ଲାଗୁଥିଲା, ଚାଚୀ ଶୁଣୁଥିବେ ହେଲେ ଦେଖୁଥିବେ ଏଖେନ୍। ଆଉ ତାର ସଙ୍ଗେ ଦାଏଲ୍ ଥିଲା ଆଉ ଚିକେନ୍ ଥିଲା। ତ ବହୁତ ଭଲ୍ ବନେଇଥିଲେ ଗା। ମତେ ତ ଖଟା ସଙ୍ଗେ ଚିକେନ୍ ଟିକେ ହେଇଗଲେ ବି ବହୁତ ଭଲ୍ ଲାଗ୍ସି। ତ ମା କହିଲା କି କାଁ ଯେ ଏତ୍କି ଲୋକ୍ କଲି ମଞ୍ଜା ଧୁଆ ଖୁବ୍ କରବୁ, ଆଉ ଯଦି ଖଲି ଚଟନି ଅଛେ ଏଟା ବାହାର କରମୁ ଯେ ହେତି ଆମେ ମାନେ ଖାଇଦେମା। ଆଉ ହେନ୍ତା ହିଁ ଖୁବ୍ ଲୋକର୍ ମଞ୍ଜା ଧୁଆ ଖୁବ୍ ହେଇଯାଇସି। ତ ଏଇଟା ହଉଛି ଚାଚୀ ଘରର କିଚେନ୍। ତ ମୁଇଁ ଏଇଠାନେ କହୁଥିଲି କି ମୋର୍ ମୋବାଇଲ୍କେ ସେଟ୍ କରିଦେଲି କହିକିନା। ତ ଏଇଟା ହିଁ ଚାଚୀ ଟିକେ ଇଆଡ଼େ ବି ତାଙ୍କୁ ଦେଖିଦିଅ ମୋ ମୋବାଇଲ୍ରେ ଖାଲି, ତ ଦେଖି ଦଉଥିଲି ଏଇଟା। ତ ଏଇଟା ଲଞ୍ଚର ସବୁ ରେଡ଼ି କରାହଉଛି। ବାପା ଆଉ ଖାଇସାରି ଦେଇଥିଲେ ନ। ତ ଏଇଟା ଥିଲା ଆମର ଖାଇବାର ବାରି, ଆଉ ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା। ଜଣଙ୍କର ଘରକେ ଯିବ ମାନେ ଅବଭିୟସଲି ଟେଷ୍ଟି ହିଁ ହେସି ସବୁ କିଛି।
ଇଲା ବନାଲା ମିକ୍ସଚର ହେ କି?
ହେମା ଝାଲ ମିକ୍ସଚର ଖା ଖା ଖା। ଏଥର ନି ବନାବା, ଇ ନି ପାରବାର କି।
ଭଲ୍ ସତେ କହେ।
ଆଇସ୍ ପାନି ନା ଖାଇବ। ଏଇଟା ବନାଥ, ଏଇଟା ନି ବନାବା।
ଭଲ୍ ବନେଇছে।
ଭଲ୍ ବନେଇছে।
କେନ କିନି ନିଲା?
ବାପା ନେଇକି ଯାଇছে। ଏଖେନ୍ ଆନି ହେଲା। ତ ଖାଲି ଯାଇ।
ମିକ୍ସଚର ଫ୍ୟାକ୍ଟ୍ରି ନୁ କି? କୋଉ ଦୁକାନ?
ତ ଆକ୍ଚୁଆଲି ନା ମୁଇଁ ଟିକେ ମିଠା ପ୍ରିୟ ନୁହେଁ, ମତେ ଟିକେ ମାନେ ନମକିନ୍, ଚଟପଟା, ସ୍ପାଇସି ଟାଇପ୍ର ମାନେ ଇ ଖାନା ମାନେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମାନେ ମିଠା ରସଗୁଲ୍ଲା ଯାହା ଦେଖିଲେ ମୋର୍ ଲାଲ୍ ନି ଥିବେ, ବଟ୍ ନମକିନ୍ ଜିନିଷ୍ କିଛି ବି ଥିଲେ ମତେ ଲାଗ୍ସି କି ମୁଇଁ ଟିକେ ଟେଷ୍ଟ କରି ଦେଖ୍ସି କାସ୍। ଆଉ ନିଜର୍ ଘର୍ ମନକେ ଟିକେ ଯାହାର ସାଙ୍ଗେ ମିଶି ଯାଇଥିବ ଫ୍ରିଲି କରିହେସି, ବଟ୍ ନୂଆ ନୂଆ ଘର୍ ମନକେ ହଇନି ଯେ ମାନେ ନି ହୁଏ ନା ସେ ସବୁ। ତ ମୁଇଁ ଯା ଚାଚୀକେ କହିଲି ଖାଇ ଦେଖୁଛେଁ ଟିକେ, ତ ସେ ବି କହିଲେ କି ଖାଇ ଦେଖ, ଆଜ୍ ହିଁ ଅନା ହେଇଛି କହିକିନା। ଆଉ ଯେତେ ରାଗ୍ ଥିଲେ ମଧ୍ୟ ହେତ୍କି ଟେଷ୍ଟ ଲାଗ୍ସି ମିକ୍ସଚର୍ ମାନେ। ତ ଚଲ ଆମେ ଆମର୍ ଆଜିର ମାନେ ଲଞ୍ଚ କରିଦେସୁଁ। ଆଉ ଏନ୍ତା ଯାଇଥିଲୁ କି ମାନେ ଖାଲି ଗଲୁ ଆଉ ଖାଇକିନା ଆସ୍ଲୁ, ହେନ୍ତା ଟାଇପ୍ର ହେଇଗଲା, କାହିଁକି ମୋର୍ ବାପାକେ ଫେର୍ ଆଉ ଗୋଟେ ଜାଗା ଯିବାର୍ ଥିଲା। ଆଉ ଇମାନେ ଟ୍ରେନିଂ ବାହାରିଲେ ତ ମା'କେ କହିଲି କି ଆସ୍ବୁ 2-3 ଦିନ ଲାଗି କହିଲି, ତ ସେ ବି ଆଇଥିଲା। ଆଉ ଏଇଟାନେ ଖାଇସାରିଲୁ। ତ ମଞ୍ଜା ଝୁଆ ଦେଖ ଏତ୍କି ମାନେ ଅଧା ଖଲିଥି ଖାଇକିନା ବି ଏତ୍କି ହେଇଗଲା। ଆଉ ଏଠାନେ ଫୁଲ୍ ଜଗା ହେଇଛେ, ଭଲସେ ନୁହେଁ ଫୁଟେ, ଗୋଟେ ହିଁ ଗୋଲାପ ଫୁଲ୍ ଫୁଟିଥିଲା ଏଇଟା। ତ ମା ଏଇଠାନେ ମଞ୍ଜା ଧୁଆ କରୁଛନ୍। ଆଉ ଏନ୍ତା କିଛି ଆଜି ଗଲା ଆମର ଦିନଟା କହ। ଆଉ ମାନେ ଭଲସେ ପୁରା ସବୁଆଡ଼େ ମାନେ ସଫା ସୁତରା ତାଙ୍କର୍ ଘର୍, ଆଉ ମାନେ ସେ ଗଛ ମାନେ ବି ଏତେ ମେଣ୍ଟେନ୍ କରିକିନା ରଖା ହେଇଛେ ଯେ ନି କହ, ପୁରା ମାନେ ମସ୍ତ ଲାଗୁଥିଲା। କହିବାର୍ କି ଗଲେ ହିଁ ପର୍ଛା ମାନେ ଟିକେ ଭଲ୍ ଲାଗ୍ସି କହ ତ, କ୍ଲିନ୍ କ୍ଲିନ୍ ଘର୍ ଦିଶୁଥିବା, ବେଶୀ ଯତ୍ରା ନି ହେଇଥିବା, ମତେ ହେସବୁ ଭଲ୍ ଲାଗ୍ସି। ଆଉ ଏନ୍ତା ପ୍ଲେଟ୍ ଲଗେଇ ଦେଇଛନ୍ କାନ୍ଥି ମାନକେ, ତ ଆଉ ଟିକେ ଶୋ ଆସୁଛେ।
ଆମେ ଫଟୋ ଘିଚତନ୍ ଖାନନି। କେତେ କେତେ ବାଢ଼ି ନେବେ। ଆଜ ଓଭର ଡୋଜ କିସ ପୁରା।
ଖା, ସେ ସବୁ ଖା।
ଜବରଦସ୍ତ ଚલો।
ଟିକେ କହିଦେ କିଛି ଟିକେ, ଭିଡ଼ିଓ ଦେଖ ଦଶ ବେଲେ। ହେଁ।
ତ ଏନ୍ତା କିଛି ଆଇମା ଘରକେ ଯାଇକିନା କିଛି ଟାଇମ୍ ଟିକେ ସ୍ପେଣ୍ଡ କଲୁ କହ ତ ଭଲ୍ ଲାଗ୍ସି, ଜଣଙ୍କ ସାଙ୍ଗେ ମିଶି ଯାଇଥିବ, ଖୁବ୍ ଦିନ ଦେଖା ସାକ୍ଷାତ ହେବଲେ। ତ ହରବର ଥିଲା, କାଁ କରବ, ଯାଇନି ମାନେ ବେଶୀ ବେର୍ ରହିନି ପାରଲୁ। ଆଉ ଏଇଟା ବାହାରିକିନା ପଲେଇ ଆସୁଛୁ ଆମେ। ଆଉ ଏଇ ମାନେ ତାଙ୍କ ଘର ସାଇଡ଼୍ରେ ଯାହା ବି କରିছে, କାନ୍ଥି ମାନକେ ପୁରା ପ୍ଲେଟ୍ ଫ୍ଲେଟ୍ ଲଗେଇକିନା ମାନେ ଖାଲି ସବକର୍ ଘର ସେଟା ଖାଲି ଚମକୁଥିଲା। ମୁଇଁ ଖାଲି ଦେଖୁଥିଲି, ମାନେ ଭିତରେ ତ ପ୍ଲେଟ୍ ଫ୍ଲେଟ୍ ଲଗେଇଥିଲେ ଲଗେଇଥିଲେ, ପୁରା ବାହାରେ ବି। ତ ଫିଲହାଲ କାଁ କର୍ମା, ବେଶୀ ଟାଇମ୍ ରହି ନି ପାରଲୁ। ତ ଯୋଉ ଏଖେନ୍ ଘରକେ। ଆଉ ଭିଡ଼ିଓଟା ଏତ୍କି ଦୂର ଯେ ଦେଖିଲ, କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବ। ଆଉ ଭଲ୍ ଲାଗୁଛି ବୋଲି ଗୋଟେ ଗୋଟେ ଲାଇକ୍ କରିଦେବ। ନୂଆ ନୂଆ ଦେଖୁଛ, ମୋର୍ ଭିଡ଼ିଓ ଭଲ୍ ଲାଗୁଛି ତ ସବସ୍କ୍ରାଇବ୍ ବି କରିଦେବ ଆଉ ବେଲ୍ ଆଇକନ୍କେ ବି ଦାବିଦେବ। ହଁ, ଆଉ ଏଖେନ୍ କହୁଛେ ମାନେ ପ୍ଲିଜ୍ ଯେ ଲାଷ୍ଟ ତକ୍ ଦେଖିଲ ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ଏବେ ହିଁ ଜଷ୍ଟ ରିସେଣ୍ଟ ମାନେ ଏଖେନ୍ ହିଁ ଦେଖୁଛ ମାନେ ଏଖେନ୍ ହିଁ ଲାଇକ୍ କରିଦିଅ, କାହିଁକି ପଛେ ଭୁଲି ହେଇଯିସି। ଆଉ ହଁ, ମୁଇଁ ଦେଖ୍ସି ବଟ୍ ଲାଇକ୍ ନି କରେ କହେସନ୍ ଗା ଖୁବ୍ ଲୋକ୍, ମାନେ ଭଲ୍ ଲାଗ୍ସି କହେସନ୍, ଫିର୍ ବି ଲାଇକ୍ ନି କରନ୍। ତ ମୁଇଁ ଏଥିଲାଗି କହିଦଉଛେ କି ଯଦି ଏଖେନ୍ ଦେଖୁଛ ତ ଟିକେ ଲାଇକ୍ କରିଦିଅ, ତାକି ମତେ ବି ଭଲ୍ ଲାଗ୍ବା ଗା କି ଏତ୍କି ଲାଇକ୍ ଆସୁଛେ, ମୋର୍ ଭିଡ଼ିଓ ପସନ୍ଦ କରୁଛନ୍, କାହିଁକିନା ଖାଲି ମୁହଁ ନେ ଶୁନ୍ସି କି ହଁ ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲି। ସୋ ଫିଲହାଲ ଏତ୍କି ଥିଲା ଆଜି ଲାଗି ଭିଡ଼ିଓ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏନ୍ତା ଡେଲି ଡେଲି ବନାମି କହୁଛେଁ ଗା, ବନଉଛେଁ ଭିଡ଼ିଓ, ବାକି ଏଡ଼ିଟ୍ କରିକିନା ଅପଲୋଡ଼ କରବାର୍ ଲାଗି କାଁ ହେଲା ଯେ ମାନେ ନି ହେବା ଟାଇମ୍। ତ ଫିଲହାଲ ଦେଖୁଁ ନେକ୍ସଟ କାଣା ହଉଛେ ଯେ। ଆଉ ଭାବୁଛେଁ ତ କରବି କଣ୍ଟିନ୍ୟୁ, ବଟ୍ ଏନ୍ତା ହେନ୍ତା କାମ୍ ହେଇକିନା ଟିକେ ଇଆଡ଼େ ସିଆଡ଼େ ହେଇକିନା ରହିଯିସି। ତ ମୋର୍ ମା ତ ଆଇସିଛେ, ଏଖେନ୍ 2-3 ଦିନ ରହେବା ଏଇଟା, ତ ତାର୍ ସାଙ୍ଗେ ବି କିଛି ଭିଡ଼ିଓ ବନିଯିବା। ତ ବାହାରଲୁ ଏଇଟା ଆମେ ମାନେ ଯିବା ଲାଗି ଝାରସୁଗୁଡ଼ା, ଏଇଟା ପଲାମୁ ଫେର୍, ମା ରହେବା ଏଖେନ୍। ତ ଚାଲ, ଇଟାକେ ବି ବାଏ ବାଏ କହିଦିଅ ଟିକେ କହେଲି। ତ ଭିଡ଼ିଓଟା ଆଜି ଲାଗି ଏତ୍କି ନ। Thank you ମୋର୍ ଭିଡ଼ିଓ ଦେଖବାର୍ ଲାଗି। Bye bye.